ମଦ୍ୟପକୁ କୂଅରୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଆଜି ଅପରାହ୍ନରେ କେନ୍ଦୁଝର ଶଙ୍କରପୁରଠାରେ ଘଟିଛି ଅଘଟଣ। ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକ ନାମକ ଯୁବକ ମଦ୍ୟପାନ କରି ଗ୍ରାମ ନିକଟସ୍ଥ କୂଅରେ ଡେଇଁ ପଡ଼ିଥିଲେ। ଗ୍ରାମବାସୀ ଯେତେ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ କାଢ଼ି ପାରିନଥିଲେ। କେନ୍ଦୁଝର ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ବିଭାଗର କର୍ମଚାରୀ ଆସି ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଏହି ଉଦ୍ଧାର ସମୟରେ ପୂର୍ଣ୍ଣଚନ୍ଦ୍ର ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଅସହଯୋଗ କରି ମାରପିଟ କରିଥିବା ସୂଚନା ରହିଛି। ଅଗ୍ନିଶମ ବିଭାଗ କର୍ମଚାରୀ କୌଶଳକ୍ରମେ ପୂର୍ଣ୍ଣଚନ୍ଦ୍ରଙ୍କୁ କୂଅରୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ବାଜିବ ଟିକେ।